ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ ଦେଖୁ ରଞ୍ଜୁ, ଏଠି 4-5 ଦିନ ତଳେ ଦୁଇ ଜଣ ଭୁବନେଶ୍ୱର ଲୋକ 4ଟା ଖଣ୍ଡ ଆସି ପହଞ୍ଚିଲେ ଗୋଟେ ବାଇକ୍ରେ, କିନ୍ତୁ ମଧ୍ୟବିତ୍ତ, ସାଧାରଣ।
ଜୟ।
ମୁଁ ତ ଡାକିଲି, ମୁଁ ଆରେ ତମେ ଏବେଳାରେ କ'ଣ ଆସିଛ? ନା ରହିବୁ ରାତିରେ। ରାତିରେ ରହିବ, ତାହେଲେ କିଛି ଅସୁବିଧା ନାହିଁ, ରାତିରେ ମୋ ସହିତ ଆଲୋଚନା କରିବ ଯେ କୁହ କ'ଣ ପାଇଁ ନା ଆମେ ଦୀକ୍ଷା ନେବୁ। କହିଲା ଅଛି ଠିକ୍ ଅଛି, କିନ୍ତୁ ତୁମେ କ'ଣ ଆଗରୁ କେଉଁଠି ଦୀକ୍ଷା ନେଇନଥିଲ? ହେଲେ ନା, ଆମେ ଜଣେ ଗୁରୁଙ୍କ ନାଁ ଧରୁନି, ଗୁରୁଙ୍କ ଦୀକ୍ଷା ନେଇଛୁ। ଆଉ ସେ ଗୁରୁ ପୁଣି ଆପଣଙ୍କ ପାଖରୁ ଶୁଣିଲା ପରେ ଇଚ୍ଛା ହେଉଛି ଯେମିତି ଆଉ କିଛି ରହିଯାଇଛି ବୋଧେ ସେ ଗୁରୁଙ୍କ ପାଖରୁ ଆମେ ପାଇନୁ, ଆମେ ଚାହୁଁଛୁ। ସେଠୁ ମୁଁ ସେ ତାଙ୍କ ଗୁରୁ ବାବଦରେ କଥାବାର୍ତ୍ତା ହେଲି, କ'ଣ ସେ ତୁମକୁ ଦେଇଛନ୍ତି। ମୁଁ କହିଲି ଖୋଲ ନା, ଖାଲି କହିଲି ଟିକେ ଟିକେ ଠାର କହିଲେ ବୁଝିବେ। ସେ ଯାହା ଠାର କହିଲେ ସେ ଦିନ ରାତି କଥା ବୁଝେଇଛନ୍ତି। ଡାହାଣରେ କ'ଣ ପବନ ଚାଲେ, ବାଁରେ କ'ଣ ପବନ ଚାଲେ, ତେଣୁ ଡାହାଣ ପଟରେ କ'ଣ ଅକ୍ଷର ଭଜିବା, ବାଁରେ କେଉଁ ଅକ୍ଷର ଭଜିବା, ବାଁରେ କ'ଣ କରିବା, ଡାହାଣରେ କ'ଣ କରିବା, ଏମିତି କଥା। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ତମେ କୁହ, ତମର ଯେତେବେଳେ ଯେଉଁଠି ସତ୍ସଙ୍ଗ ହେଉଛି ବା ତମର ଅନୁଷ୍ଠାନ ହେଉଛି, ତମର ଜାତିଭେଦ ଅଛି କି
ନାହିଁ?
ସେ କହିଲା ବାବା, ଆମେ ଗୋଟେ ଗୋଟେ ଜାଗା ଦେଖିଲେ ବହୁତ ଜାତିଭେଦ ଅଛି, ଆଉ ଗୋଟେ ଗୋଟେ ଜାଗାରେ ଦେଖିଲେ ଏ ଯେଉଁ ଆମ ଭିତରେ ଭେଦ ରହୁଛି, ତ ସେ ଯେଉଁ କଥା କହିବାକୁ ଯେ ହରିଜନ ଲୋକ ହଉ, ସେମାନେ ଗୋଟେ ଅଲଗା ପନ୍ଥରେ ଖାଇବେ, ସବର୍ଣ୍ଣ ଗୋଟେ ପଟରେ ଖାଇବେ, ଆଉ ତାଙ୍କର ଯେଉଁ ସନ୍ନ୍ୟାସୀ ରହିଲେ ସିଏ ବି ହରିଜନ ଘରେ ଯାଇକି ଖାଇବେନି ବା ଭିକ୍ଷା କରିବେ ନାହିଁ। ତେଣୁ ମୁଁ କହିଲି ଏଇ ଯେଉଁ ଫରକ ଦେଖାଯାଏ, ସେ ଗୁରୁମାନେ ଭେଦ ଗୁରୁ ମାନେ ତାଙ୍କର ବିଭେଦ ଜ୍ଞାନ ଅଛି ବୋଲି ସେ ଶିଷ୍ୟକୁ ସେଇ ଜ୍ଞାନ ଦେଲେ ନା ନାହିଁ। କିନ୍ତୁ ଭେଦୀ ଗୁରୁ ଗୋଟେ ଅଲଗା, ଭେଦ ବା ଯେଉଁମାନଙ୍କର ଭେଦଭାବ ନଥାଏ ବା ଅଦ୍ୱୈତ ଗୁରୁ ବି ଥାଆନ୍ତି, ସିଏ ସେଠି ତାଙ୍କ ପାଖରେ ଏଠି କିଛି ନାହିଁ, ଜାତି ପଚରାଯାଏ ଜାତି କ'ଣ ଗୋଟେ ପଚରା, ଯିଏ ଆଇଲା ବସିଲା ଦୀକ୍ଷା ନେଲା ଖାଇଲା ପିଲା ଗଲା, ତା ଜାତି ତା ଘରେ ବୁଝିବ ନା, ଏଠି କ'ଣ ଅଛି? ଜାତିଟା ତା ଘରକୁ ପଳେଇଲେ ଲାଗିବ, ସେ ତାର ବ୍ରାହ୍ମଣ ଘରେ ଯିବ କି ନାହିଁ, କି ଖଣ୍ଡାୟତ ଘରେ ବାହା ହେବ କି ନାହିଁ, ସେଟା ତା ଘରକୁ ଗଲେ, ତା ଘରକୁ ଗଲେ ଯାଇକି ସେ କଥାଟା ବୁଝା। କିନ୍ତୁ ଗୁରୁ ପାଖରେ କେମିତି ଆମେ ଜାଣିବା? ଗୁରୁ ପାଖରେ ସେ ଭେଦଭାବ ରହେ
ନାହିଁ।
ବୋଲେ ତମର ରହୁଛି, କହିଲେ ହଁ ସେ ସ୍ୱାଭାବିକ ରହିବ। ତାହେଲେ ଗୁରୁ ଭେଦଭାବଟା ଗୁରୁଙ୍କ ଉପରେ ଡିପେଣ୍ଡ, ଯେଉଁ ଗୁରୁ ଯେମିତି ଶିକ୍ଷା ଦେଇଛନ୍ତି ତାଙ୍କ ଶିଷ୍ୟ ସେମିତି ଶିଖିବ। ତାପରେ ଗୋଟେ ଦୁଃଖ କଥା କହିଲା, ସେ ହରିଜନ ଲୋକ ଥିଲେ ତା
ସେ ଦୁଇ ଜଣ ଆସିଥିଲେ।
ହଁ ନା, ତା ଦେହରୁ ଜଣେ ଥିଲା କ'ଣ ସେ ତେଲି ଜାତିର, ଆଉ ଜଣେ କହିଲା ଆମ ଅଞ୍ଚଳରେ ବାବା ଆମକୁ ତ ଟିକେ ଏମିତି କରନ୍ତି ବୋଲି, ଆମେ ତ ଠାକୁର ଦୀକ୍ଷିତ, କିନ୍ତୁ ଆମେ ଚାହିଁଲୁ ଗୋଟେ ଅନୁଷ୍ଠାନ ଆମେ କରିବା, ନିଜେ ବି ଗୋଟେ ଅନୁଷ୍ଠାନ କରିବା। କିନ୍ତୁ ଅନୁଷ୍ଠାନ କରିବାକୁ ହେଲେ ତାଙ୍କର ସବୁ ସ୍ତର ଅଛି, ଯେମିତି ମୁଁ କିଛି ସ୍ତର ରଖୁନି, ସେ ତାଙ୍କର ସନ୍ନ୍ୟାସୀ ଅଛନ୍ତି, ସନ୍ନ୍ୟାସୀମାନେ ଆସିବେ, ସନ୍ନ୍ୟାସୀମାନେ ବି ଅନୁମତି ଆଣିବେ ତାଙ୍କ କେଉଁଠୁ?
ତାଙ୍କ ମେନ୍ ଜାଗା,
ମେନ୍ ଜାଗାରୁ ଅନୁମତି ଆଣିବେ। ସେଠି ବି ଚେୟାରମ୍ୟାନ୍ ଅଛନ୍ତି, ଅର୍ଥାତ ସେ ଚେୟାରମ୍ୟାନ୍ ସେଠୁ ସେ ଅର୍ଡ଼ର ଦେଲେ ଏଠି ସତ୍ସଙ୍ଗ ହେବ ବା ଅନୁଷ୍ଠାନ ହେବ, 3 ଦିନ ହେଉ 5 ଦିନ ଅନୁଷ୍ଠାନ କରିବ। ସେଠି ବି ସେଠି ନେଇକି ସେ ତାଙ୍କ ଦରଖାସ୍ତଟି ପହଞ୍ଚେଇବେ ବା ତାଙ୍କ ଲେଖା, ତାପରେ ସନ୍ନ୍ୟାସୀମାନଙ୍କ କତିରେ ପହଞ୍ଚିବେ। ଏମିତି ତାଙ୍କର ଗୋଟେ ବିଚାର ହେଇକି ଚିନ୍ତା କରିକି ଯାଇକି ଅନୁଷ୍ଠାନ ହୁଏ।
ହେବ।
ହଠାତ୍ ମୁଁ କରିଦେଉଛି ଆଜି ଡାକିଦେବି, ସେମିତି ତାଙ୍କର ନୁହଁ, ତାଙ୍କର ସ୍ତର ସ୍ତର ଅଛି, ଅର୍ଥାତ୍ ସେଇ ସ୍ତର ସ୍ତରରେ ପଇସା ବି କାରବାର ହେଉଛି। ତମେ ଗୋଟେ ସଂଗଠନ କଲେ କେତେ ଟଙ୍କା ସେ ମୂଳକୁ ଦେବ, ଆଗେ ଦେଇ ଦେଇକି ଆସିବାକୁ ସନ୍ନ୍ୟାସୀମାନଙ୍କୁ ଦେଲେ ସେମାନେ ଆସିବେ ଗାଡ଼ି ଫାଡ଼ି କରି, ଏମିତି ତାଙ୍କର ବ୍ୟବସ୍ଥା
ପଡ଼ିବ।
ଅଛି।
ଅଛି। ତେଣୁ ଧର୍ମଟାକୁ ପ୍ରଚାର କରିବାର ଶୈଳୀଟା ତାଙ୍କ ପାଖରେ ଅଛି। ବୁଝିହେଲା? ତାହେଲେ ଆମେ ସେମିତି ଆଦୌ ଉଦେଇ କରିକି ସବୁ କରିଦେଲୁ, କିନ୍ତୁ ସନ୍ନ୍ୟାସୀମାନେ ସବୁ ଆମ ଜାତିକି ଭଲ ପାଆନ୍ତିନି, ତାଙ୍କର ଆମ ଘରେ ତ ଖାଇବେନି ନା, ଯେଉଁଠି ଆମ ଘରେ ଚାଉଳ ଭିକ୍ଷା ନେଉନାହାନ୍ତି, ତେଣୁ ସିଏ ସେ ଉପରୁ ଅର୍ଡ଼ର କରିଦେଲେ କର, କିନ୍ତୁ କରିବେ କିଏ? ଏମାନେ ସନ୍ନ୍ୟାସୀ। ସନ୍ନ୍ୟାସୀମାନଙ୍କର ଭାବ ରହିଛି ଯେ ନା ବାବା ଏଠି ଖାଇବାନି,
ଜାତି ପ୍ରଥା।
ତେଣୁ ସିଏ ପ୍ଲାନ୍ଟି ଖୋଜୁଥାନ୍ତି କେମିତି ସେଇଠି ନ କରେଇଦେବା, ପ୍ଲାନ୍ଟା ଖୋଜୁଥାନ୍ତି କେମିତି ନ
କରେଇଦେବା।
ତେଣୁ ସେପଟରୁ ଉପରୁ ଅର୍ଡ଼ର ହେଇଛି, ଟଙ୍କା ସେ ପାଇଛନ୍ତି, ତେଣୁ ଆଙ୍କୁ କହୁଛନ୍ତି ଯା ତମେ କର। ଯାଅ। ସିଏ ଏଠି ପହଞ୍ଚିକି ସେ ଯେତେ ପ୍ଲାନ୍ଟା ଦେଖିଲେ, ଆଉ କିଛି ଯେତେବେଳେ ନହେଲା, ରିଫ୍ଲେକ୍ଟରରେ ଗୋଟେ ଯେଉଁଟା ତାଙ୍କ ପ୍ରଚାର ପତ୍ରରେ କେଉଁଠି ଗୋଟେ ଟିକେ ଭୁଲ ଥିଲା। କହିଲେ ଇଏ ଭୁଲ ହେଇଛି, କାହିଁ ହେଇଛି, ମାନେ ଆମେ ଆଉ ଯିବୁନି ବା କରିବୁନି, ପଳେଇବୁ।
ଯିବୁନି।
ଆରେ କାଗଜରେ କ'ଣ ଭୁଲ ହେଇଛି? ତମେ କାହିଁ ଅନୁଷ୍ଠାନ କରିବ?
କରିବନି।
କିନ୍ତୁ ତାଙ୍କ ଲକ୍ଷ୍ୟ ଅଛି କେମିତି ବନ୍ଧୁବାନ୍ଧବ ହେଇଗଲେ ପଳେଇବେ। ସେଠି ତ ବହୁତ ଲୋକ ଯାହା ବୁଝା ସବୁ ଶୋଇଲେ। ସେ ଯେତେକ 500 ଲୋକ ଖଣ୍ଡେ ଶୋଇଲେ ପାଦରେ, ଯାହା ଭୁଲ ହେଇଛି କ୍ଷମା କର, କିନ୍ତୁ କର। ଯାଉ ସିଏ ରାଜି ହେଲେ। ରାଜି ହେଲେ ଏଇ ସର୍ତ୍ତରେ ଯେ ତାଙ୍କର ରହିବା ଘର ଅଲଗା, ବ୍ରାହ୍ମଣ ରୋଷେଇ କରିବ, ଇଏ ଖାଇବେ, ତାପରେ ଠାକୁର ପୂଜା ହେବ, ସେଇ କରିବେ। କିନ୍ତୁ ଏମାନେ ଦୂରେଇକି ବସିବେ, ଖାଲି ଯାହା ରୋଷେଇ ଯାହା ଜିନିଷ ଆଣିକି ଦେବେ, ବ୍ରାହ୍ମଣ ରୋଷେଇ କରିବ, ଇଏ ଖାଦ୍ୟ କରିବେ। ସେ ମୋତେ କହିଲା, ମୁଁ ସେଇଠି କହିଲି ଆଉ ବନ୍ଦ କର, ଆଉ କର। ଯେତେବେଳେ ସିଏ ସବୁ ବାହାରିଲେ ପଳେଇବେ ବୋଲି, ସେ ପଳେଇଲେନି। ତମେ କାହିଁ କହିଲନି ଯା ପଳେଇ ଯା, ଆମର ତ ବିଗ୍ରହଟା କ'ଣ ତମେ ବନ୍ଦ କରିପାରିବ? ମୁଁ ରାମଙ୍କୁ ପୂଜା କରିବି, ତମେ ବନ୍ଦ କରିପାରିବ? ଅଧିକାର ଅଛି, ଧର୍ମ ନିରପେକ୍ଷତା ଅଛି, ଏଠି ଯେକୌଣସି ପୂଜା କରିପାରିବ। ତମରି ଭିତରେ ବ୍ରାହ୍ମଣ ହେଇଗଲନି, ଲୁଗା ଫୁଗା ପିନ୍ଧିକି ତମେ ଠାକୁରଙ୍କୁ ପୂଜା କରିଥାନ୍ତ। ଯେମିତି ଜାଣିଛ, ସମସ୍ତେ ତ ପୂଜା ବିଧି ଜାଣିଛ, ଷୋଡ଼ ଉପଚାର ହଉ ବା ପଞ୍ଚ ଉପଚାର କରିଥାନ୍ତ ପୂଜା। ତାପରେ ତମର ହୋ ହାଲା କରି ଭଜନ କରି ଗାଇକି ଖାଇଥାନ୍ତ, ଦେଖିଥାନ୍ତ ଠାକୁର ରାଗିକି ତମକୁ ମାରୁଛନ୍ତି କି। ଯଦି ମାରିଥାନ୍ତେ ବି ଠାକୁରଙ୍କୁ ଦେଖିଥାନ୍ତ, ଅସୁବିଧା କ'ଣ ହେଇଛି? କାହିଁକି ହରିଜନ ଆମ ପୂଜା କଲ କି? ସେ ତ ମାଡ଼ଟା ହେଇଥିଲା, ଆମେ ଠାକୁରଙ୍କୁ ଦେଖିଥାନ୍ତୁ, ତମେ କାହିଁ ତା ଗୋଡ଼ ତଳେ ପଡ଼ୁଥିଲ? ବୁଝିହେଲା କି? ତେଣୁ ଠାକୁର ଜାତିଭେଦ କରିନି, କରିନି, ଗୁଣକର୍ମ ବିଭାଜନ ସେ କହିଛି।
କରିନି। ହଁ, ଗୀତାରେ।
ଗୀତାରେ କହିଛନ୍ତି। କିନ୍ତୁ ସେ ଲକ୍ଷଣ ହେଉଛି ଆଙ୍କର ଯେ ଆମେ ବି ଡରୁ, ସେ ବି ଡରୁଛନ୍ତି ପୂଜା କରିବା ପାଇଁ। ଆଚ୍ଛା, ଭଗବାନ କହୁଛନ୍ତି ତୁ ଡର ନା, ମୋତେ ପୂଜା କର। ଇଏ କିନ୍ତୁ ଆଙ୍କ ମନରେ ରହୁଛି ଆମେ ପୂଜା କଲେ ଠାକୁର ରାଗିବେ। ବାଜି କ'ଣ ସବୁ ଜାତି ତିଆରି କରିଛନ୍ତି କି? ସେ ବାଜି ଠାକୁର କି? ଯିଏ ଆଚାର୍ଯ୍ୟ କ'ଣ ଠାକୁର କି? ଠାକୁର ତ ଜଣେ ଅଛନ୍ତି ଯିଏ, ସିଏ ତ ସମସ୍ତଙ୍କ ହାତରୁ ଖାଇବାକୁ ଭଲ ପାଆନ୍ତି।
ଜଣେ ଅଛନ୍ତି।
ସମସ୍ତେ ତାର ପୁଅ ଝିଅ ନା ନାହିଁ?
ଆଜ୍ଞା।
ସମସ୍ତଙ୍କର ଅଧିକାର ଅଛି ତାକୁ ପୂଜା କରିବା। ଯଦି ସନ୍ନ୍ୟାସୀ ନ କଲେ ତମେ କଲ ନାହିଁ, ଅସୁବିଧା କ'ଣ ହେଇଛି? ତମେ ରୋଷେଇ କରିବା ଏତେ ତୁଳସୀ ପକେଇଲନି।
ସେଇ କଥା ଗୁରୁଦେବ, ମୋ ମନ ଭିତରେ ବହୁତ ଏଇ ପ୍ରଶ୍ନ, ଈଶ୍ୱର ତ ସମସ୍ତଙ୍କ ଭିତରେ, ପୁଣି ଜାତି ପ୍ରଥା କ'ଣ?
ନା, ଜାତି ବୁଝିଲି ତମେ କରିଥାନ୍ତ।
ଜାତି ନ ରହିଲେ ବି ଏହା ମାନିବେନି।
ଯଦି ଦେଖିଲ ଆମେ ଏଇଟା ବିଘ୍ନ ହେଲା, ଠାକୁର ବାହାରିକି ମାରଧର କଲେ କି କ'ଣ କଲେ, ଆମେ ଜାଣିଥାନ୍ତ। ଏଇ ଯେମିତି ହେଲେ ତ ଠାକୁରଙ୍କୁ ଦେଖିଥାନ୍ତ, ଅସୁବିଧା କ'ଣ ହେଇଛି?
ଭଲରେ ହଉ ମନ୍ଦରେ ହଉ, ମନ୍ଦିର ତୋଳିଲେ ବି ଲାଭ।
ହଁ। ତାପଡ଼ା ମାରିଥିଲେ ବି ଠାକୁରଙ୍କୁ ଦେଖିଥାନ୍ତି, ଭୋଗ ଖାଇଥିଲେ ବି ଦେଖିଥାନ୍ତି। ତେଣୁ ଆମର ଅସୁବିଧା କ'ଣ ନା, ଆମକୁ ଟେକିଲେ ବି ଆମେ ଡରୁଛନ୍ତି। ପ୍ରଶ୍ନ ହେଉଛି, ମୁଁ ସେଇ ବାବଦରେ ଗୋଟେ ଛୋଟିଆ କଥା କହୁଛି, ଭଲ ଲାଗିବ।
ଭୟ ଅଛି।
ଆଜି ବହୁତ ଦିନ ତଳର କଥା। ସେତେବେଳେ ଏଇ ଜାତି ପ୍ରଥାଟା ଥାଏ।
ଥିଲା।
ଏତେ ଜାତି ପ୍ରଥା ଥାଏ ଯେ ହରିଜନମାନଙ୍କୁ ବିଦ୍ୟା ବି ପଢ଼େଇ ଦିଆଯାଉ ନଥିଲା, ସ୍କୁଲକୁ ଛାଡ଼ି ଦିଆଯାଉନଥିଲା। ଖଣ୍ଡାୟତଙ୍କ ଜାଗାକୁ ଗଲେ ଯଦି ଛେପ ପକାଉଥିଲେ, ଗାମୁଛାରେ ପକେଇକି ଯାଉଥିଲେ।
ଯାଉଥିଲେ।
ତମ ହେଁସ ଯଦି ଛୁଇଁ ଦେଉଥିଲେ ଧାନ ଫାନ, ସେ ଧାନ ଫାନଟା ସିଏ ନେଇକି ଯାଉଥିଲେ, ଆଉ କିଏ ଖାଉ ନଥିଲେ।
ନଥିଲେ।
ଏବେ ବି ବହୁ ପରିମାଣରେ ଅଛି, ଏମିତି ବି ଅଛି, ଅଛନ୍ତି ଏବେ ଏଇପଟେ ଏରିଆରେ ବି ଅଛନ୍ତି। ତମେ ବସିଥିବ ଯଦି ସେ ବସିଯିବେ, ଗଣ୍ଡଗୋଳ ହେଇଯିବ, ବୁଝିଲେ? ତାହେଲେ ସେଇଠି ସେଇଭଳିଆ ଗୋଟେ ଥାଏ ଯେ ତାକୁ ବହୁତ ବାରଣ ସେ ପଢ଼ାଟାକୁ। ଛୋଟ ଝିଅଟେ, ଭାରି ସୁନ୍ଦରୀଟିଏ, ତାର ସବୁବେଳେ ଇଚ୍ଛା ହେଲା ପାଠ ପଢ଼ିବା।
ପଢ଼ିବା ପାଇଁ।
ସେ ତା ବୋଉ ବାପାକୁ କହିଲା, ଯାଉନି ତୁ ଯଦି ମାଷ୍ଟର ପଢ଼େଇବ, ଆଉ ସେ ତ ଆମକୁ ତ ପଢ଼େଇ ଦେଉନାହାନ୍ତି ଖଣ୍ଡାୟତ ଲୋକ। ସେଇଠୁ ସେ ବେଗ୍ ପକେଇକି ଗଲା। ସେ ମାଷ୍ଟର ଯେମିତି ଦେଖିଲା, ଆରେ କାହା ଝିଅ? ନା ଅମକେଇ ଜେନା। ହଟ ହଟ ମାନେ ବାହାର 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 ବାହାର, ମାନେ ଗୋଡେଇଲା। ମାନେ ଦେଖ, ଛୋଟିଆ ଝିଅଟା ଉପରେ କେତେ ପ୍ରଭାବ ପଡ଼ୁଛି। ଫେରି ଆସିଲା, କହିଲା ନାଇଁ ବାପା, ମୋତେ ସେ ପଢ଼େଇ ଦେବେନି। ଆଚ୍ଛା, ଏଇ ଯେଉଁ ଆତ୍ମାକୁ ବାଧୁଛି, କେତେ କଷ୍ଟ। ଜଣଙ୍କର ତ ଇଚ୍ଛା ନାହିଁ ପଢ଼ୁନି, ଅଲଗା କଥା। ଗୋଟେ ଝିଅ ଚାହୁଁଛି ନା ପଢ଼ିଲା।
ଯାହାର ଇଚ୍ଛା ପଢ଼ିବା ପାଇଁ।
ସେ ତାର ଯେମିତି ତା ଘର କାମ କଲା। 8-10 ବର୍ଷ ଯେତେବେଳେ ହେଇଗଲା, ସେ ଦେଖିଲା ପାଖରେ ଗୋଟେ ସଙ୍ଗୀତ ସ୍କୁଲ ଅଛି, ନାଚ ବି ଶିଖା ହେଉଛି। କହିଲା ଏଠି ବୋଧେ ବାରଣ ନଥିବ, ଯାଇକି ପଢ଼ିବା ଆଉ କ'ଣ।
ନାଚିବ।
ନାଇଁ, ସଙ୍ଗୀତ। ସେ ଦେଖିଲେ ସୁନ୍ଦର ଝିଅଟେ, କିଛି କଥା ନାହିଁ। କହିଲା ଆରେ ମା, ସଙ୍ଗୀତ ଶିଖିବୁ ନା? 100 ଟଙ୍କା ତୋତେ ଦରମା ପଡ଼ିବ। କହିଲା ହଁ ଦେବି। କହିଲେ ଯା, ତୁ କାହା ଘର ଝିଅ? ନା ଜେନା ଯେମିତି କହିଦେଲା, ହଟ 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 ହଟ, ତୁ କ'ଣ ଏଠି ମୋ ବେପାର ବନ୍ଦ କରିବୁ? ତାକୁ ସେଠି ବିଦା କରିଦେଲେ, ତଣ୍ଟିଆ ଫଣ୍ଟିଆ ମାରିକି ବିଦା କରିଦେଲେ। କହିଲେ, ତୋ ସାହସ ହେଲା କେମିତି ଆମ ସଙ୍ଗୀତ ଭିତରେ ପଶିଲୁ? ଦେଖ, ତାକୁ କେତେ ବାଧିଥିବ। କିନ୍ତୁ ତଥାପି ତା ମନରେ ସେଇ ଜିଦିଟା ରଖିଲା ଯେ ମୁଁ ପଢ଼ିବି, ନହେଲେ କିଛି ଶିଖିବି। ତାପରେ ସେ କ'ଣ କରେ, ଯେତେବେଳେ ସଙ୍ଗୀତ ପଢ଼ାଏ, ସେ କାନ୍ଥ ସେପଟରେ ବସିକି ସେ ସଙ୍ଗୀତ ଗୁଡ଼ାକୁ ଶୁଣେ, ଘରେ ଯାଇକି ଗାଏ, ସାରେ ଗାମା ପାଦ ସବୁ କରେ ନୋଟ୍। ପ୍ରଥମ କଥା, ଯେତେବେଳେ ଏଇଭଳି ପରିସ୍ଥିତିରେ ଠାକୁର ତ କୃପା କରିବାକୁ ବାଧ୍ୟ, କରିବେନି?
ଆଜ୍ଞା, ନିଶ୍ଚୟ।
ତେଣୁ ଏତେ ସୁନ୍ଦର ଭାବରେ କୃପା କଲେ, ଏ ରଞ୍ଜୁବାବୁ ପ୍ରଶ୍ନ କରିଦେବନି ଏଇଟା ଜାଣିଲ। ଏ ଯେଉଁ ସେ କ'ଣ କଲେ, ଏତେ ସୁନ୍ଦର କଣ୍ଠ ଠାକୁର ଦେଲେ, ଶୈଳୀଟାକୁ ବି ଦେଇଦେଲେ, ତାଳ ଦେଇଦେଲେ, ଲୟ ଦେଲେ। ସେ ଯେତେବେଳେ ବୋଲିବ, ଗଛ ପତ୍ର ବି ତଟସ୍ଥ ହେଇଯିବ। ପଦାରୁ ଶିଖି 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 ଦେଖିଲା ଗୋଟେ ଜାଗାରେ ବିରାଟ ସଙ୍ଗୀତ ସମ୍ମିଳନୀ ପେଣ୍ଡାଲ ଉପରେ ବହୁ ନାମଜାଦା ଗାୟିକା ସବୁ ଗାଉଛନ୍ତି।
ହେଉଛି।
ଇଏ ପଦାରେ ବସିଥାଏ। ଜଣେ ତାଙ୍କ ଯିଏ ରିବନ ମାରିକି ବୁଲନ୍ତିନି, ତାଙ୍କ କ'ଣ ତାକୁ କହନ୍ତି, ଭଲେଣ୍ଟିୟର ଗୁଡ଼ା, କହିଲା, ଭାଇ, ମୁଁ ଗୋଟେ ଗୀତ ବୋଲିଥାନ୍ତି। ସେ କିନ୍ତୁ ଏତିକି ଯୋଗ ଯେ ସେ ଆଉ ପଚାରି ପାରିଲା ନାହିଁ ଯେ କେଉଁ ଘର ଝିଅ।
ପିଲା।
କାହିଁକିନା ସେତେବେଳେ ଟିକେ ଡାଗିରି ହେଇଗଲାଣି, ସୁନ୍ଦରୀ ଟିକେ, ଆଉ ଭଲ ଡ୍ରେସ୍ଟି ମଡ଼ି ଦେଇଛି। ତେଣୁ ତା ମନରେ ଚିନ୍ତା ଆସିନି ଯେ ଇଏ ଛୋଟ ପୁଅର ହେଇଥାଏ। ତେଣୁ ସିଏ ଯାଇକି ତାଙ୍କ ସେକ୍ରେଟାରୀ କହିଲେ ଯେ ଜଣେ ଚାହୁଁଛି ଭଲ ବୁଲାଳିଟି ବୁଲିବା। ସଙ୍ଗୀତ ବାଲା କହିଲେ, ଏଇଟା ଡାକିଦିଅ, ବୁଲିବ, କ'ଣ ଅସୁବିଧା ଅଛି? ଇଏ ତ ଯାଇକି ସେଠି ବୋଲେ, 10,000 ଲୋକଙ୍କ କାନକୁ ତଟସ୍ଥ କରିଦେଲା। ବାର ବାର କହିଲେ, ସେଇ ଝିଅକୁ ପୁଅ ବୋଉ, ସେଇ ଝିଅକୁ। ଯେତେବେଳେ 5ଟା ଖଣ୍ଡେ ଗୀତ ବୋଲିଲା, ଯେତେବେଳେ ସଭାରେ ସବୁ ଲୋକ କ'ଣ ହେଇଗଲେ?
ନିଶବ୍ଦ ହେଇଗଲେ।
ତାକୁ ଭଲ ପାଇବା ଆରମ୍ଭ କଲେ। 10,000 ଲୋକ ଭଲ ପାଇବା ହେଇଗଲା। ଇଏ କଥା ଆଉ ଲୁଚିକି ରହିଲାନି। ସମସ୍ତେ କହିଲେ, ଗୋଟେ ଝିଅ ଅଛି, ତା ନାଁ ଅନିମା, କିନ୍ତୁ ବହୁତ ବଢ଼ିଆ ଗୀତ ଗାଉଛି, କିନ୍ତୁ ଜାତି ପଚାରୁନାହାନ୍ତି। ଇଏ କଥାଟା ଆସ୍ତେ ଆସ୍ତେ ରାଜା ଘରକୁ ପହଞ୍ଚିଗଲା। ରାଜା କହିଲେ, ଯଦି ଏଭଳିଆ ସଙ୍ଗୀତ ଜଣେ ଝିଅ ଗାଉଛି, ତାହେଲେ ଡାକ, ଆମ ରାଜଦରବାରରେ ଗାଇବ। ତାକୁ ରାଜଦରବାରକୁ ଡକେଇକି ନେଲେ। ସେ ସୁନ୍ଦର ପୋଷାକ ମଡ଼େଇଛି, ପ୍ରଶ୍ନ ନାହିଁ ଏଠି, କେହି ପ୍ରଶ୍ନ କରୁନି ଯେ ତୁ କୋଉ ଜାତିଟା।
ଘର
ସେ ଭିତରକୁ ଗଲା, ଭିତରେ ଯାଇ ଗୀତ ବି ବୋଲିଲା, 5ଟା ଗୀତ ବୋଲିଲା। ରାଜା ଖୁସି, ରାଣୀ ଖୁସି, ମନ୍ତ୍ରୀ ସେନାପତି ସବୁ ଖୁସି। କହିଲେ, ତମେ ଆଜି ଯାହା ମାଗିବ ମୁଁ ତମକୁ ଦେବି। ଏ ମା, ରାଜା କହୁଛନ୍ତି, ତୁ ଯାହା ମାଗିବୁ ତତେ ମୁଁ ଦେଇଦେବି। କହିଲା, ମହାରାଜ, ଯାହା ମାଗିବି ଦେବେ, ଆପଣ ସତ୍ୟ କରନ୍ତୁ। କହିଲେ, ହଁ, ମୁଁ ସତ୍ୟ କରୁଛି, ଦେବି। କହିଲେ, ମହାରାଜ, ଆଜିଠାରୁ ଏ ଯେଉଁ ହରିଜନ ପଡ଼ାର ଯେଉଁ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆପଣ ଅନୁମତି ଦିଅନ୍ତୁ, ଯେମିତି ସ୍କୁଲରେ ପାଠ ପଢ଼ନ୍ତୁ, ସଙ୍ଗୀତ ଶିଖନ୍ତୁ। କହିଲେ, ନା ନା, ଏକଥା ହେଇପାରିବ ନାହିଁ।
ନାହିଁ।
କାହିଁକି ତୁ ଏକଥା କହିବା ପାଇଁ ଚାହୁଁଛୁ କାହିଁକି? ନା, ମୁଁ ଗୋଟେ ହରିଜନ ଝିଅ, ମୁଁ ଦୁଃଖଟା କ'ଣ ଜାଣିଛି, ମୋ ଆତ୍ମା କେତେ ବାଧିଛି ମୁଁ ଜାଣିଛି, ମୁଁ କେଉଁ କଷ୍ଟରେ ବି ଏଇଟା ସଙ୍ଗୀତ ଶିଖିଛି। ଏତିକି କହି ତ ରାଜା ତରୱାଲ ବାହାର କରି ଆଣିଲେ। କହିଲେ, ଗୋଟିଏ ମୂର୍ତ୍ତ ତୋତେ ହାଣିଦେବି, ତୁ ଏତେ ସାହସ ହେଲୁ, ରାଜଦରବାରରେ ପଶିଗଲୁ। ସେଇଠୁ ସେନାପତିକି ସୈନ୍ୟ କହିଲେ, ଆକୁ ଯେତେ ମାଡ଼ ଦେଇକି ଚାବୁକରେ ବାହାର କର। ଚାବୁକରେ ପିଟା ହେଲା, ଯେତେ ଜୋର ବାଡ଼େଇଲେ। ତାପରେ ଯେଉଁଠି ବାହାର କରିଦେଲେ, ସେଠି ଗୋବର ପାଣି ବି ସିଞ୍ଚା ହେଉଥାଏ, ଇଏ ଯିଏ ଦେଖୁଥାଏ। ରାଜଦ୍ୱାର ପେଲି ଦେଲେ। କହିଲେ, ସେଇଠି ଛିଡ଼ା। ସେଇଠୁ ସେ ରାଜା ଆଦେଶ ଦେଲେ, କହିଲେ, ଯାଅ, ତାକୁ ହାତୀ ଚଢ଼େଇକି ମାରିଦିଅ, ହାତୀ ଚଢ଼େଇକି ମାରିଦିଅ, ତାର ମୃତ୍ୟୁଦଣ୍ଡ ପାଇବା ଆବଶ୍ୟକ। ଯେତେବେଳେ ହାତୀକି ଆଣିବା ପାଇଁ ଗଲେ, ଇଏ ଦୌଡ଼ିଲା। କିଏ? ଝିଅଟି ବଞ୍ଚିବାକୁ ଚେଷ୍ଟା କଲା, ଦୌଡ଼ିଲା, ମାନେ ବଣ ଜଙ୍ଗଲ ମାନୁନି, ଦୌଡ଼ିଛି, ବଞ୍ଚିଯାଏ। ଦୌଡ଼ି ଦୌଡ଼ି ପଛରେ ଗୋଡ଼େଇଛନ୍ତି ସୈନ୍ୟ ଧରିବା ପାଇଁ। ରାଜା ତକା ଯାଇକି ସିଧା ବୁଦ୍ଧଦେବଙ୍କ ପାଖରେ ହାବୁଡ଼ି ପଡ଼ିଲା। ବୁଦ୍ଧଦେବଙ୍କୁ କୁଣ୍ଢେଇ ପକାଇଲା। ବୁଦ୍ଧଦେବ ଭଗବାନ ଥିଲେ। କହିଲେ, କ'ଣ ହେଲା ମା? ନା, ଆପଣ ମୋତେ ବଞ୍ଚାନ୍ତୁ, ଏମାନେ ମୋତେ ମାରିଦେବା ପାଇଁ ଆସିଛନ୍ତି। କହିଲେ, କିଏ ତୋତେ ମାରିଦେବେ, କାହିଁକି? ନା, ଏଇଆ। କହିଲା, ବହ, ମୋ ପାଖରେ ଛିଡ଼ା ହବ। ଯେତେବେଳେ ସୈନ୍ୟ ଘେରିଗଲେ, କହିଲେ, ଛାଡ଼ ତାକୁ, ଆମେ ମାରିବୁ। କହିଲା, ମାର, ନେଇ ଅଧିକାର ଯଦି ଅଛି ଦେଖିଦିଅ, ତମ ଭିତରୁ କିଏ ଆଗକୁ ଆସିବ। ମୁଁ ବୁଦ୍ଧ, ମୁଁ କହୁଛି, ତମ ଭିତରୁ କାହାର ସାହସ ଅଛି ଆଗକୁ ଆସ। ତାକୁ ନେବା ତ ଦୂର କଥା, ଆସିକି ଦେଖ। ରାଜା ଡରିଗଲେ, କାହିଁକିନା ଭଗବାନ ନା, ଇଏ କୁଆଡ଼େ କ'ଣ କରିଦେବେ। ତାପରେ ବୁଦ୍ଧଦେବ ତାଙ୍କୁ କହିଲେ, ଆରେ ମୂର୍ଖ, ଯଦି କେହି ହରିଜନ ଥାଅ ତମେ, ମୁଁ ଲେଖିଛି ଏହା, ଚତୁର୍ବର୍ଣ୍ଣ ମୟ ସୃଷ୍ଟଂ ଗୁଣକର୍ମ ବିଭାଗ। ମୁଁ ଗୁଣକର୍ମକୁ ନେଇକି ଚାରି ଜାତି କରିଛି।
ତେଣୁ ଗୁଣ କର୍ମ ଦେଖିଲେ ଏଇ ଝିଅ ପାଖରେ ଅଛି, ଇଏ ବ୍ରାହ୍ମଣ, ସୁନ୍ଦର ଗୁଣ ଅଛି, ସୁନ୍ଦର ବ୍ୟବହାର, ସୁନ୍ଦର ପ୍ରକୃତି, କିନ୍ତୁ ଯେତକ କଦର୍ଯ୍ୟ ଗୁଣ ତମରି ଭିତରେ ଅଛି। ଯାହା କତିରେ ଗୁଣ କର୍ମ ନାହିଁ ସେଇ ତ ହରିଜନ, ଆଉ ଯାହା କତିରେ ଗୁଣ କର୍ମ ଅଛି ସେ ତ ବ୍ରାହ୍ମଣ। ତେଣୁ ତମେ ମାନଙ୍କୁ ମାରିଦେବା ଉଚିତ। ଯଦି ମୁଁ ଭଗବାନ, ତାହେଲେ ମୁଁ ବି ଚାହୁଁଛି ତମମାନେ ମରିଯିବା ଉଚିତ। କିନ୍ତୁ ଇଏ ତ ମୋ ଝିଅ, ମୋ ପାଖରୁ ଛୁଇଁବା ବି ବଡ଼ କଷ୍ଟ ତାକୁ ହବ। ତେଣୁ ଠାକୁର ବୁଦ୍ଧଦେବ ଯାହା କହିଲେ, ଆଜି ବି ଯଦି ଠାକୁର କିଏ ଆସେ, ସିଏ ବି ସେଇ ଠାକୁର, କେବେ ଏଭଳି ଜାତିପଣା ସେ ଦେଖେଇବେ ନାହିଁ।
ନାଇଁ।
ଏବେ ବି ହୁସିଆର ହେଇଯିବା ଦରକାର ସାଧୁସନ୍ଥ, ଯେ ତମେ ହରିଜନ ଇଏ ଭେଦ ରଖିକି ଯଦି ଧର୍ମ ପ୍ରଚାର କରିବ, ତାହେଲେ ଏଇ ଯେଉଁ କଳ୍କୀ ଅବତାର ତମକୁ ଆଗେ ବିନାଶ କରିବେ। ସାଧାରଣ ଲୋକର କ'ଣ ଭୁଲ ଅଛି ସେ ତ ଜାଣିନି,
ଜାଣିନି କିଛି। ଜାଣିଥିବା ଲୋକଟାର ବେଶୀ କଷ୍ଟ ନା ଆଉ।
ତାହେଲେ ଏଇ ସାଧୁ ସନ୍ନ୍ୟାସୀ ଯେଉଁମାନେ ଜାଣି ଶୁଣିକି ଭେଦଭାବ ସୃଷ୍ଟି କରୁଛନ୍ତି, ତାହେଲେ କିଏ ମରିବେ? ସେଇମାନେ ଆଗେ ମରିବେ ନା ନାହିଁ?
ଆଗେ ମରିବେ।
ତାହେଲେ ଏଇଥିରୁ ବୁଝ କେତେଟା ସମ୍ପ୍ରଦାୟ ରହିବେ ଯାହା କତିରେ ଭେଦଭାବ ନଥିବ। ତେଣୁ ଆସିବେ ଠାକୁର ଅଦ୍ୱୈତର, ସେ ଅଦ୍ୱୈତ ଧର୍ମ ପ୍ରଚାର କରିବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣ, ଅର୍ଥ ବୁଝି ହେଉଛି ନା ନାହିଁ? ତେଣୁ ଅପେକ୍ଷା କର। ତମେ ଯେ ହସି ଖୁସି ନାଚୁଛ ଯେ ଆମେ ବହି ପଢୁଛୁ, କୀର୍ତ୍ତନ କରୁଛୁ, ବଞ୍ଚିଯିବୁ, ଅସମ୍ଭବ। କେମିତି ବଞ୍ଚିବେ?
ତ ଆମେ ତ ଭଜନ ବୋଲୁଛୁ, ଖାଉଛୁ ଗଣ୍ଡେ, ଯାଉଛି, ସେଟା ସରିଯାଉଛି, ଆମର ମିଳିଯାଉଛି ପ୍ରାପ୍ୟ ସାଙ୍ଗେ ସାଙ୍ଗେ, ସେଠି କ'ଣ ଆଉ ରହୁଛି?
ତତ୍ତ୍ୱ ବୁଝିବାକୁ ପଡ଼ିବ।
ଆଉ ବ୍ରାହ୍ମଣ ଗୁରୁଦେବ ଆଜିକାଲି ପଇତା ପକଉଛନ୍ତି, ସବୁ କରୁଛନ୍ତି, ଯଜ୍ଞ ପକଉଛନ୍ତି, ଆଉ ମଦ ମାଂସ ତ ଖାଉଛନ୍ତି, ଆମିଷ ନହେଲେ ଖାଉନାହାନ୍ତି। ଡେଲି ତ ମଦ।
ନାଇଁ, କଥାଟା ସେ ଏଠି ଗୁଣ କର୍ମକୁ ଦେଖିବେ। ଏଠି କିଏ ଚନ୍ଦନ ଲଗେଇ ମାଛ ମାଂସ ଖାଇଲେ କ'ଣ ବଞ୍ଚିଯିବ ନା କ'ଣ? ସେ ହଜାର ମନ୍ତ୍ର ପଢ଼ିକି କହିଲେ ଠାକୁର ଖୁସି ହେଇଯିବେ।
ତ ମାଇକି ଲଗେଇ ତ ବହୁତ ସ୍ପିଡ ଜୋରରେ ଚାଲିଛି।
ହଁ, ତେଣୁ ସେ ଅପେକ୍ଷା କର, ସମୟ ତ ଆସୁଛି। ଦେଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।